ମୃତ୍ୟୁପରେ ନେତ୍ରଦାନ କରି ଅମର ହେଲେ ମେଧାବୀ ଯୁବକ ଆଶୁତୋଷ। କୁହାଯାଏ, ମଣିଷ ନିଜ କର୍ମବଳରେ ଅମର ହୋଇଥାଏ। ଏହି ଉକ୍ତିକୁ ଅକ୍ଷରେ ଅକ୍ଷରେ ସତରେ ପରିଣତ କରିଛନ୍ତି ଟିଟିଲାଗଡ଼ ସହର ନୀଳଚକ୍ର ନଗରର ଆଶୁତୋଷ ପଣ୍ଡା। ବୁର୍ଲା ବୀର ସୁରେନ୍ଦ୍ର ସାଇ ୟୁନିଭରସିଟି ଅଫ୍ ଟେକ୍ନୋଲୋଜିର କମ୍ପ୍ୟୁଟର ସାଇନ୍ସର ପ୍ରଥମ ବର୍ଷର ଛାତ୍ର ଥିଲେ ଆଶୁତୋଷ। ଗତ ଏପ୍ରିଲ 7 ତାରିଖରେ ଆଗାମୀ ପରୀକ୍ଷା ପାଇଁ କିଛି ଛାତ୍ରଙ୍କ ସହିତ ଆଲୋଚନା କରି ଶୋଇଥିବା ସମୟରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ସଙ୍ଗେ ସଙ୍ଗେ ଆଶୁତୋଷଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଆଶୁତୋଷର ମୃତ୍ୟୁ ଖବରରେ ସମସ୍ତ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ମଧ୍ୟ ଏକ ଚରମ ନିଷ୍ପତ୍ତି ନେଇଥିଲା ସମଗ୍ର ପରିବାର। ହସ୍ପିଟାଲରେ କର୍ମଚାରୀଙ୍କ ପ୍ରସ୍ତାବ ଅନୁସାରେ ଆଶୁତୋଷର ଚକ୍ଷୁଦାନ କରାଯାଇଥିଲା। ଆଶୁତୋଷଙ୍କର ଏହି ମହାନ କାମ ପାଇଁ ଚିର ଅମର ହୋଇଯାଇଛନ୍ତି ଆଶୁତୋଷ। ନିଜେ ମରି ଅନ୍ୟକୁ ଏକ ସୁନ୍ଦର ସଂସାର ଦେଖିବାର ଉପାୟ ଦେଇଛନ୍ତି। ପରିବାରର ଏଭଳି ପଦକ୍ଷେପ ପାଇଁ ପରିବାରକୁ, ଆଶୁତୋଷକୁ ସ୍ଥାନୀୟ ଲୋକେ ଭୂୟସୀ ପ୍ରଶଂସା କରିଛନ୍ତି।
ଆମର ଆଖି ସାମ୍ନାରେ ଆମର ଛୁଆଟା ସବୁଦିନ ଲାଗି ଆଖି ବନ୍ଦ କରି ପଳେଇଗଲା। ତ ସେଥିଲାଗି ଆମେ ଭାବିଲୁ ଯେ ମୋର୍ ଛୁଆର ଏତେ ବଡ଼ ସ୍ୱପ୍ନ ଥିଲା, ସେଟା ତ ପୂରଣ ନାଇଁ ହେଇପାରିଲା, କିନ୍ତୁ ତାର୍ ଆଖିରେ ଆମେ ଦୁଇ ହଜବେଣ୍ଡ ୱାଇଫ୍, ମୋର୍ ସ୍ୱାମୀ ମନୋଜ ପଣ୍ଡା, ମୁଇଁ ଦୁଇ ଜଣ ଭାବିଲୁ ତାର୍ ଆଖିରେ ଆଉ ଜଣେ କିଏ ସ୍ୱପ୍ନ ଦେଖ ତାର୍ ପୂରଣ କର୍ବା। ସେଥିର୍ଲାଗି I donate କର୍ବାର୍ ଲାଗି ଆମେ ସ୍ଥିର କଲୁ।
ଯେତେବେଳେ ଶୁଣିଲୁ ଆମେ ଏମିତି ଗୋଟେ ଘଟଣା ଘଟିଗଲା ବୋଲି, ବହୁତ ଦୁଃଖ ଲାଗିଲା। ଯିବା ସମୟରେ ବି ଏତେ ବହୁତ ବଢ଼ିଆ କାମ କରିଦେଇକି ଯାଇଛନ୍, ଯେଉଁଟାକି ଚକ୍ଷୁଦାନ। ଆଜିକାଲି ଲୋକମାନେ ବି ସଚେତନ ହେଲେନ ଯେ କିଛି ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିବା ଲାଗି। ସେ ତାଙ୍କ ଲାଷ୍ଟ ମୋମେଣ୍ଟରେ ଗୋଟେ ଅଙ୍ଗ ଦାନ କରିଦେଇଛନ୍, ସାରା ଦୁନିଆ ଲାଗି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ ଯେ ତାମାନେ ମହତ୍ କାର୍ଯ୍ୟ କରିଦେଇଛନ୍। ତାଙ୍କର ଆଖିରେ ଆଉ କିଏ ସାରା ଦୁନିଆକୁ ଦେଖୁ ବୋଲିକି।
I think ବହୁତ ବଡ଼ କାମ ଏଟା। ମତଲବ ମୁଇଁ ବହୁତ ପ୍ରାଉଡ଼ ଫିଲ୍ କରସି କି ରୀନା ଆଣ୍ଟି ଆଉ ପିଉସା ଆଉ ମିଶୁ ଭାଇ ବି ମୋର୍ ଫ୍ୟାମିଲି ମେମ୍ବର ବୋଲି, because ଏନ୍ତା କାମ କିଏ ସହଜେ ନାଇଁ କରିପାରେ ଆଉ ନିଜର ବଡ଼ିର ପାର୍ଟ କିଏ ଏନ୍ତା ସହଜେ ନାଇଁ ଦେଇପାରେ। ତ ବହୁତ ପ୍ରାଉଡ଼ ଫିଲ୍ ହଉଛେ କି ମୁଇଁ ତାଙ୍କର ରିଲେଟିଭ୍ ଏ, ତାଙ୍କର ଫ୍ୟାମିଲି ମେମ୍ବର ଏ, ରୀନା ଆଣ୍ଟି ମୋର୍ ଆଣ୍ଟି ଆଉ ପିଉସା ମୋର୍ ପିଉସା ଏ ବୋଲି ମୁଇଁ ବହୁତ ପ୍ରାଉଡ଼ ଫିଲ୍ କରସି। ଆଉ ମୋର୍ ଭାଇ ଏତେ ହାର୍ଡ଼ ୱାର୍କିଂ, ପଢ଼ାର୍ ଲାଗି ସେ ଖରାପ ହେଇଗଲା ବୋଲି ମୋତେ ବେଶୀ ପ୍ରାଉଡ଼ ଫିଲ୍ ହଉଛେ।